ସହିଦ ମାଟିରୁ କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ 2022ର ଶୁଭାରମ୍ଭ ହୋଇଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ପୁଣି ଧୁମଧାମରେ ପାଳିତ ହୋଇଛି ପରବ। ଅଧିବାସୀମାନଙ୍କର ବାଜା ଆଉ ନୃତ୍ୟରେ ଦୁଲୁକିଲା ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି। ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟିରୁ ଆଜି ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ। କୋରାପୁଟ ଜିଲ୍ଲାର ସୀମାନ୍ତ ତଥା ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଗାଁ ତେନ୍ତୁଳିଗୁମାଠାରେ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲକା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ, କୋରାପୁଟ ବିଧାୟକ ରଘୁରାମ ପୋଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୁଟାଙ୍ଗୀ ବିଧାୟକ ପ୍ରପ୍ରୀତମ ପାଢ଼ୀ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ପାରମ୍ପରିକ ଲୋକନୃତ୍ୟ, ଗୀତ ଏବଂ ବାଦ୍ୟରେ କମ୍ପିଥିଲା ପରିବେଶ। ଏହା ପୂର୍ବରୁ ସ୍ଥାନୀୟ ମା ମାଉଲି ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ପରବ ମଞ୍ଚରେ ପହଞ୍ଚିଥିଲା। ସହିଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ପରବ ପୋଷ୍ଟର ଏବଂ ବ୍ୟାନର ଉଦ୍ଘାଟନ କରାଯାଇଛି। ତେନ୍ତୁଳିଗୁମାରେ ପ୍ରଥମ ଥର ପାଇଁ ପରବ ଆୟୋଜିତ ହୋଇଥିବାରୁ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ଉତ୍ସବର ରୌପ୍ୟ ଜୟନ୍ତୀ ପାଳନ ନିମନ୍ତେ ଆଜି ଉଦ୍ଘାଟନ ହୋଇଯାଇଛି। କୋରାପୁଟ ଜିଲ୍ଲା ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ପାଳିତ ହୋଇଛି ପରବ। ହଜିଯାଉଥିବା ଆଦିବାସୀ ପରମ୍ପରାକୁ ଜୀବିତ କରିବା ପାଇଁ ପରବ ଏକ ମାଧ୍ୟମ। ଆଦିବାସୀଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରତିବର୍ଷ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ପରବ ମଶାଲ ପୂଜା କରି ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଅବହେଳିତ ସହିଦ ମାଟି ବୈପାରିଗୁଡ଼ା ବ୍ଲକରୁ ଚଳିତ ବର୍ଷ ପରବର ଶୁଭାରମ୍ଭ କରାଯାଇଛି। ଏହି ମଶାଲ ବିଭିନ୍ନ ବ୍ଲକକୁ ପହଞ୍ଚିବ। ଶେଷରେ ଜିଲ୍ଲାସ୍ତରୀୟ ପର୍ବ ମହୋତ୍ସବରେ ପହଞ୍ଚିବ ଏହି ମଶାଲ। ସହିଦ ମାଟିରେ ଚଳିତ ବର୍ଷ ପରବ ଆରମ୍ଭ ନେଇ ଏହାକୁ ସ୍ୱାଗତ କରିଛନ୍ତି ରାଜନେତା। ପ୍ରଶାସନ ଏଭଳି ନିଷ୍ପତ୍ତିକୁ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମର ସହିଦ ଲକ୍ଷ୍ମଣ ନାୟକଙ୍କର ଯେଉଁ ପୁଣ୍ୟ ଜନ୍ମଭୂମି ତେନ୍ତୁଳିଗୁମାରେ ଆମର ପରବର ଉଦ୍ଘାଟନ ହେଇଛି। ଆଉ ଏଇଟା ଆମ ପାଇଁ ଗୋଟେ ଖୁସିର କଥା। ଆମର କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତେ MP ମହାଶୟ, ସବୁ ବ୍ଲକର chairman, vice chairman, ward member ସମସ୍ତେ ଆସିକି ଏଠି ଯୋଗ ଦେଲେ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛି ତେନ୍ତୁଳିଗୁମାର ଗ୍ରାମବାସୀମାନଙ୍କୁ, ଯେଉଁ ଏତେ ବଡ଼ ସଂଖ୍ୟାରେ ଏଇ ଫଙ୍କସନ୍ରେ ଯୋଗ ଦେଇକି ସମସ୍ତଙ୍କର ଉତ୍ସାହବର୍ଦ୍ଧନ କରିଛନ୍ତି। ଏବେ ଆଜିଠୁ ଆମର ମାସେ ପର୍ଯ୍ୟନ୍ତ ଗୋଟେ ପରବ ଉତ୍ସବଟା ଚାଲିବ, ଯେଉଁଠିକି ଗାଁ ଗାଁ ଲେଭେଲଠୁ ନେଇକି, ଜିପି ଲେଭେଲଠୁ ନେଇକି, ବ୍ଲକଠୁ ନେଇକି କୋରାପୁଟରେ ଫାଇନାଲି 17ଠୁ 21 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଆଉ ସେଇଠି ଆଦିବାସୀ କୋରାପୁଟର ଯେଉଁ ଆଦିବାସୀ ସଂସ୍କୃତି ଅଛି, ଯେଉଁ ଖେଳ ଅଛି, ସେ ସବୁ ସେଇଠି ପ୍ରଦର୍ଶିତ ହେବ। ଆଉ ଏସ୍ପେଶାଲି ଏ ବର୍ଷ ଆପଣ ଜାଣିଛନ୍ତି ଓଡ଼ିଶା ହକି ୱାର୍ଲଡ଼ କପ୍ ବି ହୋଲ୍ଡ କରୁଛି। ତ ଆମର ଯେଉଁ ଟ୍ରାଇବାଲ୍ ଅଞ୍ଚଳ ଅଛି, ସେଇଠିରେ ଯେଉଁ ଟ୍ରାଡିସନାଲ୍ ସ୍ପୋର୍ଟସ୍ ସବୁ ଅଛି, ତା ଉପରେ ଆମର ସ୍ପେଶାଲ୍ ଆମେ ଧ୍ୟାନ ଦେଉଛୁ। ସେଟା ଆର୍ଚରୀଠୁ ନେଇକି ଯେଉଁ ନର୍ମାଲ୍ ସ୍ପୋର୍ଟ ଯେଉଁ ଖେଳାଯାଏ, ଭଲିବଲ୍, ହକି, ଫୁଟବଲ୍, ସେ ସବୁ ଉପରେ ସ୍ପେଶାଲ୍ ଆମର ପ୍ରୋଗ୍ରାମ୍ ସବୁ କରାହେଉଛି। ଆଉ ସେ ଜିପିଠୁ ନେଇକି କୋରାପୁଟର ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ସେଟା ଚାଲିବ। ତ ମୁଁ ଆଉ ଥରେ ଏଇଠି ଆଜି ଯେତେ ସମସ୍ତେ ବିଶିଷ୍ଟ ଗେଷ୍ଟମାନେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, କ'ଣ କହିବେ? ପରବ ପାଇଁ ଆଜି ଆପଣ ଆସିଛନ୍ତି ଏବଂ ସହିଦ ଲକ୍ଷ୍ମଣ ନାୟକଙ୍କ ପୀଠରୁ ଆରମ୍ଭ ହେଇଛି। ଏଇଟା କେତେ ଆଦିବାସୀମାନଙ୍କର ଏଇଟା ପରବ ବୋଲି କୁହାଯାଉଛି ଏବଂ ରାଜ୍ୟସ୍ତରରେ ମଧ୍ୟ ପରବର ନାଁ ଅଛି, କ'ଣ କହିବେ?
ନାଇଁ, ନିହାତି ଭାବେ ଦେଖିବେ ଯଦି 2 ବର୍ଷରୁ କରୋନା ପାଇଁ ବୋଲି ଆମ ପର୍ବ ଯେଉଁ ଫେଷ୍ଟିଭାଲ୍ ଥିଲା ସବୁ ବନ୍ଦ ହେଇଯାଇଥିଲା। ଏଥର ଯେଉଁ ଆଜାଦି କି ଅମୃତ ମହୋତ୍ସବ 75 ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତା ସେଲିବ୍ରେସନ୍ରେ ସହିଦ ଲକ୍ଷ୍ମଣ ନାୟକର ଜନ୍ମସ୍ଥଳର ତେନ୍ତୁଳିଗୁମାରୁ ଷ୍ଟାର୍ଟ ହେଉଛି ପରବଟା। ଏଇଟା ନିହାତି ଭାବେ ଆଦିବାସୀମାନଙ୍କ ପରବ। ଏଇଟା ଆଦିବାସୀମାନଙ୍କ କଲଚର, ସଂସ୍କୃତି, ତାଙ୍କ ଯେଉଁ ସ୍ପୋର୍ଟସ୍ ଅଛି, ତାଙ୍କ ଯେଉଁ କେପାବିଲିଟି, ସ୍କିଲ୍ ଅଛି, ଏଗୁଡ଼ା ଡେଭଲପ୍ କରିକିନା କେମିତି ଆଗକୁ ଗୋଟେ ୱାର୍ଲଡ଼ ଷ୍ଟେଜ୍ରେ ପହଞ୍ଚାଇ ପାରିବ, ତା ଆମର ପ୍ରୟାସ ରହିବ। ଆଜି ଆରମ୍ଭ ହେଉଛି, ଏଇଟା ଚାଲିବ, ସବୁ ବ୍ଲକ୍ ଲେଭେଲ୍ ଫଙ୍କସନ୍ ଚାଲିବ। ଆଉ ନିହାତି ଭାବେ ଆଗକୁ ବି ଯଦି ପ୍ରଚାର ହୋଇପାରିବ, ସେଇ ପାଇଁ ଆମେ ଚେଷ୍ଟା କରିବୁ।
ବିଶେଷ କରି ରାଜ୍ୟ ସ୍ତରରେ ବା ଜାତୀୟ ସ୍ତରରେ ମଧ୍ୟ ପରବର ଗୋଟେ ନାଁ ରହିଛି। ତା ସହିତ ଆମେ ଆଜି ସହିଦ ଲକ୍ଷ୍ମଣ ନାୟକଙ୍କ ପୀଠରୁ ଆରମ୍ଭ କରୁଛେ, କେତେ ଗର୍ବ ଅନୁଭବ କରୁଛନ୍ତି ଏ ଆଦିବାସୀ?
ନାଇଁ, ବହୁତ ଗର୍ବ ଅନୁଭବ କରୁଛି, କାରଣ ମୁଁ ଯେତେବେଳେ ପାର୍ଲାମେଣ୍ଟରେ ସହିଦ ଲକ୍ଷ୍ମଣ ନାୟକଙ୍କ ତେନ୍ତୁଳିଗୁମା ପାଇଁ ମୁଁ ଡିମାଣ୍ଡ କରିଥିଲି ଗୋଟେ ମୋବାଇଲ ଟାୱାର ହେବା ପାଇଁ, ଆକୁ ଗୋଟେ ମେମୋରିଆଲ କରିବା ଦରକାର ସହିଦ ଲକ୍ଷ୍ମଣ ନାୟକକୁ, ଫ୍ରିଡ଼ମ୍ ଫାଇଟର। ପୁଣି ଆମେ ମାଥିଲି ବି ଯାଇଥିଲି, ସେଇଠି ଅନ୍ୟ ଜଣେ ଯେଉଁମାନେ ସହିଦ ହେଇଛନ୍ତି ତାଙ୍କ ନାଁ ଗୁଡ଼ାକ ବି ନାହିଁ ସେଇଠି। ତ ଏଇଗୁଡ଼ା ଗୋଟେ ଦେଖିବାକୁ ପଡ଼ିବ କି ଏଇଟା ଆମେ କେମିତି ପ୍ରିଜର୍ଭ କରିପାରିବୁ କଲଚରଟା। ଆମେ ବହୁତ ଗର୍ବିତ, ଆମେ ସହିଦ ଲକ୍ଷ୍ମଣ ନାୟକର ମାଟିରୁ ଆମେ ଜନ୍ମ ହେଇକିନା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇପାରିଛି ମୁଁ, ଆଣ୍ଡ ସବୁ ଆଦିବାସୀମାନେ ବହୁତ ଗର୍ବିତ ଅଛନ୍ତି। ନିହାତି ଭାବେ ଯେମିତି ଭଗବାନ ବିର୍ସା ମୁଣ୍ଡାଙ୍କର କରାଯାଉଛି, ସେଇଭଳିଆ ସହିଦ ଲକ୍ଷ୍ମଣ ନାୟକର ବି ସେଇ ସ୍ଥାନ ଯଦି ମିଳିବ, ସେ ପାଇଁ କେନ୍ଦ୍ର ସରକାର ସହିତ ଦାବି କରିବୁ ଆମେ।
ସାର୍, ଆଜି ପରବ ସହିଦ ଲକ୍ଷ୍ମଣ ନାୟକଙ୍କ ପୀଠରୁ ଆରମ୍ଭ ହେଉଛି। ପରବ 2 ବର୍ଷ ହେଲା ବନ୍ଦ ଥିଲା। ଏହାପରେ ଆଜି ଗୋଟେ ଉତ୍ସାହର ସହିତ ବାତାବରଣ ସୃଷ୍ଟି ହେଇଛି। ସମଗ୍ର ଜିଲ୍ଲାରେ ମଧ୍ୟ ପରବ ପାଇଁ ଉତ୍ସବ ମୁଖର ହେଇଛି, କ'ଣ କହିବେ?
ଆଜି ସାରା କୋରାପୁଟ ଜିଲ୍ଲା।
ଆଜି ସମସ୍ତେ ଆନନ୍ଦରେ, ଖୁସିରେ, ଦଳମତ ନିର୍ବିଶେଷ, ଜାତି ଧର୍ମ ନିର୍ବିଶେଷରେ ଇଏ ଆମ ପରବ ପାଳନ କରୁଛୁ, ଯେଉଁଟାକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରନ୍ତି। ଏବଂ ଏଇଠି ବିଜୁ ଜନତା ଦଳଠୁ ଆରମ୍ଭ କରିକିରି କଂଗ୍ରେସଠୁ ଆରମ୍ଭ କରି ଇଏ ହେଉଛି କୋରାପୁଟ ଜିଲ୍ଲାର ପ୍ରଥମ ପରମ୍ପରା, ଯେଉଁଟାକି ଓଡ଼ିଶାରେ ଆରମ୍ଭ କରିଥିଲା। ପ୍ରଥମ ପରମ୍ପରା 1992 ଆରମ୍ଭ ହେଇଥିଲା ପ୍ରଥମ ପରମ୍ପରା। ଏଇଟା ସମସ୍ତଙ୍କୁ ଏକଜୁଟ କରୁଛି, ବିକାଶକୁ, ଲୋକଙ୍କୁ, ସମସ୍ତଙ୍କୁ ସାହାଯ୍ୟ କରୁଛି।
ବିଶେଷ କରି ଏ ସଂସ୍କୃତି ଯେଉଁ କ'ଣ କରିବେ, ଏ ଯେଉଁ ଭାଇଚାରା
ମୋର ଯେଉଁ ଭାଇଚାରା ସଂସ୍କୃତି ମୋର ଯେଉଁ ଅଛି, କୋରାପୁଟ ଜିଲ୍ଲା ମୋର ଯେଉଁ ଭାଇଚାରା ସଂସ୍କୃତି ଅଛି, ଏ ସଂସ୍କୃତି ସୁଦୃଢ଼ କରୁଛି ଏବଂ ଏଇଟା ଯେଉଁ ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ଏବଂ ଆମର ଯେଉଁ କଲଚର ଅଛି ବିକାଶ କରିବା ପାଇଁ, ଆମ ଯେଉଁ ସଂସ୍କୃତି ଅଛି, ଆଦିବାସୀ ସଂସ୍କୃତି ଅଛି, ତାଙ୍କୁ ବଞ୍ଚାଇବା ପାଇଁ ଏବଂ ସବୁ ଧର୍ମର ସଂସ୍କୃତି ବଞ୍ଚାଇବା ପାଇଁ ଇଏ ହେଉଛି ପରବ।
ବିଶେଷ କରି ଏ ଯେଉଁ ସହିଦ ଲକ୍ଷ୍ମଣ ନାୟକ ପୀଠରୁ ଆରମ୍ଭ ହେଇଛି, କେତେ ଅନୁଭବ?
ଆଜି ଏକ ଗୌରବର କଥା, ଲକ୍ଷ୍ମଣ ନାୟକଙ୍କର ଯେଉଁ ଜନ୍ମ ମାଟି, ଏ ମାଟି ଗୌରବର ମାଟି, ସ୍ୱାଭିମାନର ମାଟି। ଯେଉଁ ମାଟି ଚିପୁଡ଼ିଲେ 250, 150 ମାଟି ଚିପୁଡ଼ିଲେ 250 ରକ୍ତ ବାହାରିବ, ଏ ମାଟିରୁ ଆଜି ଆମେ ଆରମ୍ଭ କରିଛୁ, ପରବ ଆରମ୍ଭ କରିଛୁ। ଏ ପରବ ହେଉଛି ଆମ ସମସ୍ତଙ୍କର ତିଲକ।
ଆଜି ପରବ ତେନ୍ତୁଳିଗୁମାରୁ ଆରମ୍ଭ ହେଲା, କେତେ ଗର୍ବ ଅନୁଭବ କରୁଛନ୍ତି? ଏଇଟା ଗୋଟେ ଐତିହାସିକ ମାଟି, ଏଠି ତ୍ୟାଗ ଯେ ସହିଦ ଲକ୍ଷ୍ମଣ ନାୟକ ଏଠି ଜନ୍ମ ହେଇଥିଲେ, ଏଠି ତାଙ୍କୁ ଶୂଳି ଫାଶୀ ମଧ୍ୟ ଦିଆହେଇଥିଲା, କ'ଣ କହିବେ?
ଦେଖନ୍ତୁ, ଦେଶ ସ୍ୱାଧୀନତା 75 ବର୍ଷ ପରେ ଆମେ ଏ ପର୍ବର 25 ବର୍ଷ ପୂର୍ତ୍ତି, ପରବର 25 ବର୍ଷ ପୂର୍ତ୍ତି ଅବସରରେ ଆମେ ସହିଦ ଲକ୍ଷ୍ମଣ ନାୟକର ଜନ୍ମ ଜାଗାରେ ଆମେ ପର୍ବ ଉଦ୍ଘାଟନ, ରାଜ୍ୟସ୍ତରୀୟ ପର୍ବ ଶୁଭ ଉଦ୍ଘାଟନ କରିଥିବାରୁ ମୁଁ ବିଧାୟକ କୋରାପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତ ଦଳଗତ ନିର୍ବିଶେଷରେ ସମସ୍ତ ବନ୍ଧୁମାନେ ଆସି ଆଜି ପରବକୁ ଉନ୍ମୋଚନ କରିଛୁ। ଆଜି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳା ସଂସ୍କୃତି ଯାହା ଦିନକୁ ଦିନ ଲୋପ ପାଇଯାଉଥିଲା, ତାକୁ ଜୀବିତ କରିବା ପାଇଁ, ତାକୁ ଉନ୍ମୋଚନ କରିବା ପାଇଁ, ତାକୁ ବଞ୍ଚାଇ ରଖିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଏଠି ଆରମ୍ଭ ହେଲା, ଲକ୍ଷ୍ମଣ ନାୟକ କ'ଣ କରିଥିଲା ଦେଶ ପାଇଁ?
ଆଜି ଆଜ୍ଞା ଆମର କେବେ ଆମର ଜନ୍ମରୁ ଦେଖି ରହୁ ନା ରହୁ ପରବ, ଆଜି ପରବ ହେଲା ଲୋକ ନାୟକ ଥିବା କାଜେ ବୋଲି ଆଜି ପରବ ହେଲା। ଦେଶର ଲାଗି ଲୋକ ନାୟକ ଫାଶୀ ଗଲା, ଫାଶୀ ଯିବା ସେଥିପାଇଁ ଆଜି ପର୍ବ ହେଲା। ଆମକେ ଲୋକେ ଦେଖିକରି ବେଶୀ ଖୁସି ଲାଗଲାନି ଆଜ୍ଞା।
ଆଦିବାସୀ କଳା ଏବଂ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ କୋରାପୁଟ ଜିଲ୍ଲାରେ ଲୋକ ମହୋତ୍ସବ ପାଳିତ ହେଉଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.